ରାଗିଥିବା ସ୍ତ୍ରୀକୁ ମନେଇବା ପାଇଁ 8ଟି ସହଜ ଉପାୟ। ସମୟ ପାଇଲେ ଏହାକୁ ନିଶ୍ଚୟ ଶୁଣନ୍ତୁ। ପ୍ରଥମ, ସ୍ତ୍ରୀ ଆଗରେ କେବେ ବି ନିଜର ଗର୍ବ ଦେଖାନ୍ତୁ ନାହିଁ, କାହିଁକିନା ସ୍ତ୍ରୀ ଏକ ଏପରି ତୁଫାନ ଅଟେ, ସେ ଆପଣଙ୍କ ଗର୍ବକୁ ଓପାଡ଼ି ଫୋପାଡ଼ି ଦେବେ। ଏହାଦ୍ୱାରା କଥା ଅଧିକ ବିଗିଡ଼ିଯିବ। ଏଥିପାଇଁ ସ୍ତ୍ରୀଙ୍କ ସହିତ ବିନମ୍ରତାର ସହିତ କଥା ହୁଅନ୍ତୁ। ଦ୍ୱିତୀୟ, ଯେତେବେଳେ ସ୍ତ୍ରୀ ରାଗିଛନ୍ତି ଆପଣ ରାଗନ୍ତୁ ନାହିଁ, କାରଣ ନିଆଁକୁ ନିଆଁ ନିଭାଇ ପାରେ ନାହିଁ। ସେଥିପାଇଁ ଆପଣ ନିଆଁ ନିଭାଇବା ପାଣି ହୁଅନ୍ତୁ, ତାକି ସ୍ତ୍ରୀର ରାଗ ଶାନ୍ତ ହୋଇଯିବ। ନିଜ ଭୁଲ ମାନିବାରେ ଡେରି କରନ୍ତୁ ନାହିଁ। ମନେ ରଖନ୍ତୁ, ଜୀବନରେ ଏହି କଳା ବି ଆପଣାଇବା ଦରକାର। ଲଢ଼େଇ ଯଦି ନିଜ ଲୋକଙ୍କ ମଧ୍ୟରେ, ତେବେ ହାରିଯିବା ମଧ୍ୟ ଦରକାର। ତୃତୀୟ, ହୃଦୟରୁ କ୍ଷମା ମାଗିବା ଦରକାର। ହଁ ବନ୍ଧୁଗଣ, ନିଜ ସ୍ତ୍ରୀଙ୍କ ପାଖରେ ଯଦି କିଛି ଭୁଲ କରିଛନ୍ତି ତେବେ ତାଙ୍କୁ ହୃଦୟରୁ କ୍ଷମା ମାଗନ୍ତୁ ଏବଂ ତାଙ୍କୁ କ୍ଷମା କରିଦେବା ମଧ୍ୟ ଉଚିତ। ନିଜ ଅହଙ୍କାର ଏବଂ ଘମଣ୍ଡ ଏବଂ ପୁରୁଷତ୍ୱକୁ ନିଜ ସମ୍ପର୍କ ଭିତରେ ଆସିବାକୁ ଦିଅନ୍ତୁ ନାହିଁ। ହୃଦୟର ବୋଝକୁ ହାଲକା କରିବାର ଥିଲେ କ୍ଷମା ମାଗି ନିଅନ୍ତୁ ଏବଂ କ୍ଷମା କରିଦିଅନ୍ତୁ। ଚତୁର୍ଥ, ତୁମ ପାଖରେ ତୁମ ସ୍ତ୍ରୀଙ୍କର ଯାହା ଅଭିଯୋଗ ଅଛି ତାକୁ ଧ୍ୟାନ ଦେଇ ଶୁଣନ୍ତୁ। ବର୍ତ୍ତମାନ ସମୟରେ ଅଧିକାଂଶ ସ୍ୱାମୀ ମାନେ ମୋବାଇଲରେ ବ୍ୟସ୍ତ ରହୁଛନ୍ତି ଏବଂ ନିଜ ସ୍ତ୍ରୀଙ୍କ କଥାକୁ ଏବଂ ସ୍ତ୍ରୀଙ୍କୁ ଧ୍ୟାନ ଦେଉନାହାନ୍ତି। ସେଥିପ୍ରତି ନିଜ ମୋବାଇଲଠୁ ଦୂରେଇ ରହି ପରିବାରକୁ ଧ୍ୟାନ ଦିଅନ୍ତୁ। ପଞ୍ଚମ, ଆପଣ ଯେତେ ବି ବ୍ୟସ୍ତ ରୁହନ୍ତୁ, ଆପଣ ସ୍ତ୍ରୀଙ୍କୁ ସମୟ ନିଶ୍ଚୟ ଦିଅନ୍ତୁ। ଯେମିତି ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହିତ ରହୁଛନ୍ତି, ସେମିତି ନିଜ ସ୍ତ୍ରୀ ସହିତ ସାଙ୍ଗ ପରି ବ୍ୟବହାର କରନ୍ତୁ। ତାଙ୍କ ହୃଦୟର କଥା ଶୁଣନ୍ତୁ ଏବଂ ନିଜ ହୃଦୟର କଥା କୁହନ୍ତୁ। ନିଜ ସ୍ତ୍ରୀଙ୍କ ସହିତ ସବୁ କଥା ସେୟାର କରନ୍ତୁ, ତାଙ୍କୁ କିଛି ବି ଲୁଚାନ୍ତୁ ନାହିଁ ଏବଂ ତାଙ୍କ ମନ ଭିତରେ କ'ଣ ଚାଲିଛି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସେ ଖୁସିର କଥା ହେଉ କିମ୍ବା ଦୁଃଖର, ମନେ ରଖନ୍ତୁ ସ୍ତ୍ରୀ ତୁମର ସୁଖ ଦୁଃଖର ସାଥୀ। ସ୍ତ୍ରୀଠାରୁ ଭଲ ସାଙ୍ଗ ଆଉ ଏ ସଂସାରରେ କେହି ବି ନାହାନ୍ତି। ଏହିଦ୍ୱାରା ତୁମ ସମ୍ପର୍କ ମଧ୍ୟ ସୁମଧୁର ହେବ ଏବଂ ତୁମ ଜୀବନ ମଧ୍ୟ ସୁନ୍ଦର ହୋଇଯିବ। ଷଷ୍ଠ, ସ୍ତ୍ରୀର ଦୁଃଖର ସାଥୀ ହୁଅନ୍ତୁ। ତାଙ୍କୁ ସାନ୍ତ୍ୱନା ନିଶ୍ଚୟ ଦିଅନ୍ତୁ। ତାଙ୍କ କଷ୍ଟକୁ ବୁଝିବାକୁ ଚେଷ୍ଟା କରନ୍ତୁ, ନା କି ଅନ୍ୟର କଥା ଶୁଣି ତାଙ୍କୁ ଅବିଶ୍ୱାସ କରନ୍ତୁ ନାହିଁ କି ତାଙ୍କ ଉପରେ ହାତ ଉଠାନ୍ତୁ ନାହିଁ। ସ୍ତ୍ରୀକୁ ଏହା ଅନୁଭବ କରାନ୍ତୁ ନାହିଁ କି ଆପଣ ତାଙ୍କ ସହିତ ସବୁ ପରିସ୍ଥିତିରେ ଅଛନ୍ତି। ଏହା ତାଙ୍କୁ ଅନୁଭବ କରାଇବା ନିହାତି ଜରୁରୀ। ଆପଣ ତାଙ୍କ କଷ୍ଟକୁ ବୁଝିପାରୁଛନ୍ତି, ଏହା ବି ତାଙ୍କୁ ଅନୁଭବ କରାନ୍ତୁ। ବହୁତ ସ୍ୱାମୀ ଏମିତି ଅଛନ୍ତି ଯିଏ ତାଙ୍କ ସ୍ତ୍ରୀଙ୍କୁ ବହୁତ ଭଲ ପାଆନ୍ତି, ହେଲେ କହିପାରନ୍ତି ନାହିଁ। ସ୍ତ୍ରୀଙ୍କୁ ଏହା ଅନୁଭବ କରାଇବା ଦରକାର କି ଆପଣ ତାଙ୍କୁ ବହୁତ ଭଲ ପାଉଛନ୍ତି। ଏହାଦ୍ୱାରା ତାଙ୍କୁ ସାନ୍ତ୍ୱନା ମିଳିଥାଏ। ସପ୍ତମ, ଯଦି ଆପଣଙ୍କ ସ୍ତ୍ରୀ ରାଗିଛନ୍ତି ତେବେ ପ୍ରଥମ କାର୍ଯ୍ୟ ଆପଣ ତାଙ୍କୁ ବୁଝାଇବାକୁ ଚେଷ୍ଟା କରନ୍ତୁ। ତାଙ୍କୁ ଖୁସି ରଖିବାକୁ ଚେଷ୍ଟା କରନ୍ତୁ। ତାଙ୍କ ଇଚ୍ଛାକୁ ପ୍ରାଧାନ୍ୟ ଦିଅନ୍ତୁ ଏବଂ ତାଙ୍କୁ ସମ୍ମାନ ଦିଅନ୍ତୁ। ଆପଣ ଯଦି ଆପଣଙ୍କ ସ୍ତ୍ରୀଙ୍କ ହୃଦୟକୁ କଷ୍ଟ ଦେଇଛନ୍ତି, ତେବେ ତାଙ୍କୁ ଖୁସି କରିବାର ଦାୟିତ୍ୱ ବି ତ ଆପଣଙ୍କର ନା। ସ୍ୱାମୀ ସ୍ତ୍ରୀ ଗୋଟେ ଗଛର ଦୁଇଟି ଅଙ୍ଗ। ଯଦି ଜଣଙ୍କୁ କଷ୍ଟ ହୁଏ ଆଉ ଜଣେ କେମିତି ଖୁସିରେ ରହିବ? ସେଥିପାଇଁ ପରସ୍ପରକୁ ଖୁସିରେ ରଖିବା ନିହାତି ଦରକାର। ଅଷ୍ଟମ, ଆପଣ ଆପଣଙ୍କ ସ୍ତ୍ରୀଙ୍କୁ ବାରମ୍ବାର ଏହା ଅନୁଭବ କରାନ୍ତୁ କି ଆପଣ ତାଙ୍କୁ ବହୁତ ଭଲ ପାଉଛନ୍ତି ଏବଂ ଆପଣ ତାଙ୍କ ପ୍ରତି ବିଶ୍ୱସ୍ତ ଅଛନ୍ତି। ତାଙ୍କୁ ଏହା ବିଶ୍ୱାସ କରାନ୍ତୁ କି ଆପଣ ସବୁବେଳେ ତାଙ୍କ ସହିତ ଅଛନ୍ତି। ଯେତେବେଳେ ଜଣେ ସ୍ତ୍ରୀ ବୁଝିଯାଆନ୍ତି କି ତାଙ୍କ ସ୍ୱାମୀ ସର୍ବଦା ତାଙ୍କ ସାଥିରେ ଅଛନ୍ତି, ସେତେବେଳେ ସେ ବହୁତ ଖୁସି ରୁହନ୍ତି। ଆଉ ଜଣେ ସ୍ତ୍ରୀ ଖୁସି ରହିଲେ ସେ ତା'ର ସ୍ୱାମୀ ଆଉ ପରିବାରକୁ ମଧ୍ୟ ବହୁତ ଖୁସି ରଖିଥାନ୍ତି। ହଁ ବନ୍ଧୁଗଣ, ନିଜ ସ୍ୱାମୀଙ୍କୁ ବା ନିଜ ସ୍ତ୍ରୀଙ୍କୁ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତୁ।
ଜୀବନର ଗୁରୁତ୍ୱ ତାଙ୍କୁ ହିଁ ଦିଅନ୍ତୁ, କେବେ ବି ତାଙ୍କୁ ଅପମାନ କରନ୍ତୁ ନାହିଁ। ସର୍ବେ ଭବନ୍ତୁ ସୁଖିନଃ।